ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. ତ ଆଜି ଆମେ ଆସି ପହଞ୍ଚିଯାଇଛୁ ଆଉଟଡୋର୍ ସୁଟିଂରେ। ତ ଆଉଟଡୋର୍ ସୁଟିଂରେ ଏବେ ଚାଲିଛି କି ତୃଷ୍ଣା ଆଉଥରେ ଯାଉଛି କଲେଜ। ତ କଲେଜର ଏବେ ଚଙ୍ଗ ଟିକେ ଟିକେ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ଆମେ ଆସିକି ଏବେ ମୋ ସହିତ ମୋ ଜ୍ୟୋତ୍ସ୍ନା ଦିଦି ବି ପଳେଇ ଆସିଛନ୍ତି। ଆଉ ମୋତେ ଏବେ ଡାକି ବି ଦେଲେ, ମୁଁ ତ ଯାଉଛି। ଆଉ ଏଠି ସମସ୍ତେ ଆସିକି ୱେଟ୍ କରିଛନ୍ତି ଯେ ଆମେ କେତେବେଳେ ଯିବୁ। କେମିତି ଲାଗୁଛି କଲେଜ ପିଲାମାନେ ସବୁ ବାଣ ଫାଣ ଫୁଟଉଛନ୍ତି? ମୁଁ ଭିଡ଼ିଓ କରୁଛି, ସେ ବାଣ ଫୁଟିଲା, ସେ ପାଖରେ ଫୁଟିଲା ନା, ମୁଁ ଆ କଲି, ସେ କହୁଛି ଏଥର ହେଇଛି ହେଇଛି ହେଇଛି। ତମ ଏଇ ଲକ୍ଷ ଟଙ୍କିଆ ହସ ଦେଖିବା ପାଇଁ ମୁଁ ଭିଡ଼ିଓଟା ଅନ୍ କରିଥିଲି। ଧନ୍ୟବାଦ। ତମେ କିଛି କହିଲନି ଯେହେତୁ, କିଛି କହିବ? ତମର ବି ବ୍ଲଗ୍ ଆସୁଛି, ମାନେ ପଡ଼ିଲା ଏଇନା, କ'ଣ କ'ଣ?
କହିବି, ବହୁତ ଭଲ ଲାଗୁଛି।
ମୋତେ ପ୍ରଥମେ କୁହ, ମୁଁ ଏଇ ଯୋଉ ବିଧବା ଗେଟଅପ୍ରେ ଅଛି, ତମକୁ କେମିତି ଲାଗୁଛି?
ଦେଖିକି ଭଲ ଲାଗୁନି, କିନ୍ତୁ ଫର୍ ସିରିଏଲ୍ ଯାହା ବି ଚାଲିଛି ଭଲ ଚାଲିଛି। ଡ୍ରାମା ଆହୁରି ଭଲ ହଉ ହଉ ଯିବ, ହେଇ ହେଇକା ଯିବ।
ଯଦି ତମର କିଛି ବି ହେଇଯାଉଛି, ଆମ ଅଡ଼ିଏନ୍ସ ମାନେ ଏମିତି ହେଇଯାଉଛନ୍ତି ଯେ ଆମେ ସିରିଏଲ୍ ଦେଖିବୁନି ମୁରଲୀଙ୍କର ଯଦି କିଛି ହେଇଗଲା।
ସେଟା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ସେଟା ଭଲ ପାଇବା ଦେଇଥାନ୍ତି। ଆଣ୍ଡ କେବେ ବି ମାନେ ମୁଁ ଆଜି ଯେଉଁଠି ବି ଅଛି ତାଙ୍କମାନଙ୍କ ପାଇଁ ଅଛି। ଯେହେତୁ ତାଙ୍କ ଭଲ ପାଇବା ଏତେ ଅଛି କି ମୋତେ ଯଦି କିଛି ହେଇଯାଉଛି, ସେମାନେ କହିଦେଉଛନ୍ତି ଆମେ ସିରିଏଲ୍ ଦେଖିବା ହିଁ ବନ୍ଦ କରିଦେବୁ।
ହଁ, ଲାଇକ୍ ଆମେ ଦି ଜଣ ମିଶିକି କମେଣ୍ଟସ୍ ପଢ଼ୁ।
କେତେ କେତେ ଭଲ ପାଇବା ଅଛି ସେଇଟା ଜଣାପଡ଼ୁଛି, ଆପଣମାନେ ମୋତେ କେତେ ଭଲ ପାଇବା ଦେଉଛନ୍ତି। Thank you so much, ଧନ୍ୟବାଦ ଆପଣମାନଙ୍କୁ। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ମୋତେ, ଏଇଭଳିଆ ଆଗକୁ ମାନେ ବହୁତ ମେହନତ କରିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଉ କହିବାକୁ ଗଲେ ଏଇଟା ମୋର ଷ୍ଟାର୍ଟିଂ, ଆଗକୁ ବହୁତ ଆଗକୁ ଯିବାର ଅଛି।
ଆକ୍ଚୁଆଲି ହଁ, ମୋର ବି ଏଇଟା ଷ୍ଟାର୍ଟିଂ, ବଟ୍ ସତ କହିବାକୁ ଗଲେ ଆମେ ଯେତେବେଳେ ଆପଣମାନଙ୍କ କମେଣ୍ଟସ୍ ପଢ଼ୁ, ଆମକୁ ଏତେ ଖୁସି ଲାଗେ ଯେ ନାଇଁ, ଆମ ଅଡ଼ିଏନ୍ସ ଆମ ପାଖରେ ହିଁ ଅଛନ୍ତି, ବହୁତ କନେକ୍ଟେଡ଼ ଅଛନ୍ତି ଆମ ସହିତ।
ଆମକୁ କେତେ ଖୁସି ଲାଗେ ନାଇଁ ଯେମିତି ଲାଗେ।
ମୁଁ ଭାବୁଥିଲି କି ସକାଳ ହେଇଛି ବୋଲି ନା କ'ଣ ଏମିତି ଆକ୍ଟିଭ ନାହିଁ, ଦେଖିଲେ ଏବେ ଆକ୍ଟିଭ ହେଇଗଲା। କ'ଣ ଖାଇଛ?
ଖାଇଛି ବ୍ରେଡ୍ ଆଉ ମ୍ୟାଙ୍ଗୋ ଜୁସ୍।
ମ୍ୟାଙ୍ଗୋ ଜୁସ୍ ମୋ ପାଇଁ କାଇଁ?
ତମେ ପଳେଇ ଆଇଲା ଆଗରେ ମତେ ଛାଡ଼ି।
ତମେ ମ୍ୟାଙ୍ଗୋ ଜୁସ୍ ଘରେ ପିଇଲ ନା କୋଉଠି କିଣିକି ପିଇଲ?
କିଣି।
ମାନେ ମୁଁ ଯେତେବେଳେ କିଣିକି, ମାନେ ମୁଁ ଯେତେବେଳେ କିଛି ଖାଇବି କ'ଣ ବି ତା ପାଇଁ କିଣିକି ଆଣିବି, ବଟ୍ ସେ ନିଜେ ମୁଁ କିଣିକି ଆଣିବି ତମ ପାଇଁ।
ହଁ। କ'ଣ କେତେବେଳେ?
ସ୍ୟାଣ୍ଡୱିଚ୍ ଆଉ କେତେବେଳେ ଥଣ୍ଡା ରେଡ୍ ବୁଲ୍ ପିଇଲେ। ମୁଁ ରଖିଲି। ନେକ୍ସଟ ଡେ ହେଇଗଲା, କାହିଁକିନା ମୁଁ କାଲି କରିପାରିଲି ସୁଟିଂ। ମୁଁ ମାନେ ଶୋଇପଡ଼ିଥିଲି କିଛି ସମୟ, ତାପରେ ସୁଟିଂ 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 ଚାଲିଥିଲା, ତ ସେଇଥିପାଇଁ ଇଏ ଲାଇଟ୍ ପଳେଇ ଆସିଲା। ଆଉ ଏଠି ଆପଣମାନେ ଦେଖିପାରିବେ ଆପଣଙ୍କର ପ୍ରିୟ ମୁରଲି, ଯିଏକି ଏମିତି ଫ୍ଲାଟ୍ ହେଇକି ପଡ଼ିଛି। କ'ଣ ହେଲା ମୁରଲି, କିଛି କହିବନି? କାହିଁକି ପଡ଼ିଛ? ସେ କ'ଣ ଭାବି ପଡ଼ିଛି ପଡ଼ିଛି, ଖରା ଗରମ ସେଥିପାଇଁ ହାଲିଆ ହେଇ ପଡ଼ିଛି। ଆଉ ଆଜି ଆମେ ଯିବୁ ଆଉଟଡୋର୍ ସୁଟିଂ। ତ ଆଉଟଡୋର୍ ସୁଟିଂରେ ମୁଁ ଦେଖେଇବି କ'ଣ ଚାଲିଛି। ଆଉ କ'ଣ ମୁରଲି କୃଷ୍ଣ, କ'ଣ ମୁରଲି କୃଷ୍ଣ?
इसे ऑन कर देना। अरे, गेम कौन खेलेगा?
अरे, गेम मैं खेल लूंगी, क्या है, 5 मिनट के बाद खेल लूंगी और तुम्हारे से ज्यादा भी किल कर लूंगी।
ମୋର ଗୋଟେ ବ୍ଲଗରେ।
ଦେଖ, ଚାଚି ମତେ ମୋଟିଭେସନ କଲେ ବୋଲି ମତେ ସାଙ୍ଗେ ମୋ ଭିଡ଼ିଓ।
ଅବଭିୟସଲି ତମେ ଗେମ୍ ଖେଳିବାରେ ଟାଇମ୍ ୱେଷ୍ଟ କରୁଛ, ତମକୁ ଲୋକ ଚାହୁଁଛନ୍ତି ୟୁଟ୍ୟୁବରେ, ତମେ ଆସୁନ।
ଏବେ ତମେ ଟ୍ରେଣ୍ଡିଂରେ ଚାଲିଛ। ଜୁମ୍ କରାଯାଉ ଚାଚିଙ୍କ ନୂଆ ପାଉଁଜ ଉପରେ।
ଓ ମାଇ ଗଡ୍, ହଁ।
ଦେଖେଇ ଦେଇଛି।
अरे, उस दिन लड़कों ने बोला था ना।
क्या?
पायल पहनने वाली लड़कियां अच्छी लगती हैं।
ଓ ଚାଚି।
କୋଉ ଟୋକା କହିଥିଲା?
ମାଧବ ଭାଇ। ଏ ଭଗବାନ।
ମାଧବ ଭାଇ।
ଇଏ ଯୋଉ ପାଉଁଜ ପିନ୍ଧିକି ଆସିଲାନି।
ହଁ, ମୁଁ ଯାଉଛି।
ପାଉଁଜି ଅଛି ନା, ଏବେ ତୃଷ୍ଣା ପିନ୍ଧିଥିଲା।
ହଁ।
ଛାନ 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 ହଉଥିଲା ପୁରା।
ଗାଇସ୍, ମୁଁ ଯେମିତି କହିଥିଲି କି ଆମେ ଆଉଟଡୋର୍ ସୁଟିଂରେ ଆସିଯାଇଛୁ ଆଉ ଆମେ ଆଉଟଡୋର୍ ସୁଟିଂ ଚାଲିଛି। ଆଉଟଡୋର୍ ସୁଟିଂରେ ଆମେ ଅଛୁ କାଜଲ ଦିଦି, ମୁଁ ଆଉ ରାଜବୀର। ତ ଏବେ ଚାଲିଛି ସୁଟିଂ, ଦେଖାଉଛି ଆପଣମାନଙ୍କୁ।
ହାତ ବଢ଼େଇକି ଦେଖିଲ ବାହାରକୁ ହାତ, ବାସ୍ ସଇଲା, ହାତ କାଟି।
ଆଚ୍ଛା, କାଜଲ ଦିଦି, ତମର କେମିତି ଲାଗୁଛି ଆଜି ଦିନଟା? ଟିକେ ଟିକେ ଗାଡ଼ି ଅଛି, ଆମେ ରାସ୍ତା ମଝିରେ ଠିକ ସୁଟ୍ କରୁଛୁ, ବ୍ଲଗ୍ କରୁଛୁ।
ଭଲ ଲାଗୁଛି। ଯେତେବେଳେ ତୃଷ୍ଣାର ମୋ ସିନ୍ ଥାଏ, ମତେ ଟିକେ ଅଧିକ ବେଶୀ ଖୁସି ଲାଗେ।
ମଜା ଲାଗେ ଆମକୁ ଆକ୍ଚୁଆଲି କିଛି ସିନ୍ କରିବା ପାଇଁ।
ସିନ୍ କରିବା ମତେ ଭଲ ଲାଗେ।
ହଁ, ତାଙ୍କ ସହିତ ହଉ, ହଁ, ତାଙ୍କ ସହିତ ହଉ କି ମାନେ ଚାଚୀଙ୍କ ସହିତ ହଉ।
ଆମ ଭାଇ ସହିତ। ହଁ, ଟିକେ ଆମର ଟିକେ ବଣ୍ଡିଂ ଅଲଗା ଟିକେ।
ଆକ୍ଚୁଆଲି ଆମ ସିରିଏଲ୍ ସବୁ ଆର୍ଟିଷ୍ଟଙ୍କ ବଣ୍ଡିଂ ହିଁ ସେମିତି। ଆମେ ସବୁ ମିଶିକି ରହିଲେ ତ ମଜା ହୁଏ। ଅଲରେଡ଼ି ସିନ୍ ହେଲେ ତ ଆମର ହୋଲ୍ ନାଇଟ୍ କ'ଣ ଆମକୁ ଜଣା ହିଁ ପଡ଼େନି। ଆଉ
ଆଉ ମାନେ ମୋର ଏଇଟା ସେକେଣ୍ଡ ସିରିଏଲ୍। ମାନେ ମୁଁ ଏମାନଙ୍କୁ ସବୁ ପାଇକି ମୁଁ ବହୁତ ଖୁସି। ମାନେ ମୋର ସେକେଣ୍ଡ ଫ୍ୟାମିଲି। ମୁଁ ତ ଘରେ ରୁହା ରୁହି ନାହିଁ ଆମର, ୟାଠୁ ଅଧିକ ଟୋଟାଲ୍ ନାହିଁ। ଆମେ ଯାଉ ଟିକେ ଚଳିବ, ୟାଠୁ ଟୋଟାଲ୍ ଘରେ ରହିବାର ନାଁ ନାହିଁ। କିନ୍ତୁ ମୋର ଗୋଟେ ଯେମିତି ଗୋଟେ ଫ୍ୟାମିଲି।
ଫ୍ୟାମିଲିର ଇଏ ହେଲେ ଜଣେ ମୁଖିଆ, ଆମର ମୁଖିଆ ପଳେଇଲେ ଆମକୁ ଲାଗେ। ଆଚ୍ଛା।
ଅଜା। ସୋ ଏବେ ଚାଲିଛି ଆମର ଆଉଟଡୋର୍। ସେଠି ତୃଷ୍ଣା ତା ଫ୍ୟାନ୍ସ ମାନଙ୍କ ସହିତ ଫଟୋ ନେଉଛି। ହଉନି।
ଏବେ ଆମେ ଆଉ କ'ଣ କହିବି? ତମେ ତ ହଁ, କୃଷ୍ଣ ସିଂଦେବ ସାମନ୍ତରାୟ ହେଇଯାଇଛି, ପୁରା ସିଂଦେବ ହେଇଗଲି, ବିଧବା ହେଇଗଲି। କୃଷ୍ଣ ସିଂଦେବ ତ ଥିଲି, ସିଂଦେବ ଥିଲି, ସାମନ୍ତରାୟ ହେଇଥିଲି, ପୁଣି ସାମନ୍ତରାୟରେ ପୁଣି ବିଧବା ହେଇକି ସିଂଦେବ ହେଇଗଲି। କାଇଁ କାଇଁ, ଏମିତି କ'ଣ? ଖୁସି ଖୁସି ୟାର। ତ ଏବେ ଆମେ ଆସିକି ମାନେ ଇଣ୍ଡୋର ସୁଟ୍କୁ ପଳେଇ ଆସିଛୁ। ଆଉ ଆମେ ବି ଇଣ୍ଡୋର ସୁଟ୍କୁ ପଳେଇ ଆସିଛୁ। ତା ବାପା ମୋତେ ଝୁମରରୁ ମାନେ ପଡ଼ିବାରୁ ବଞ୍ଚେଇବେ।
ତମେ କେମିତି ଜାଣିଲ?
ଆମ ପାଖରେ ଅଛି। ଆମେ ଆସିକି ପହଞ୍ଚୁ। ଆଉ ଏଇ ଯୋଉ ଦେଖୁଛନ୍ତି ଝୁମରଟା ପଡ଼ିବ ମୋ ଉପରେ। ଏଇ ଝୁମରଟା କ'ଣ ହେଲା? ଝୁମର ଝୁମର, ଏଇ ସରି ସରି, ଏଇ ଝୁମର ଯିବ। ଏଇ ଝୁମରଟା ମୋ ପଡ଼ିବ ଟପକିନା, ଆଉ ମୋ କାକା ଆସି ମୋତେ ବଞ୍ଚେଇବେ। ଟିକେ ସେ ମାନେ ପଜିଟିଭ୍ ଦେଖିବା ପାଇଁ ଟିକେ ଟିକେ ମାନେ ଶାରଦା ଦେବୀଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛନ୍ତି ଯେ ନାଇଁ, ମୁଁ ଠିକ୍, ମୁଁ ତୃଷ୍ଣାକୁ ମାରିବାକୁ ଟ୍ରାଏ କଲି। ସେଇଥିପାଇଁ ସେ କ'ଣ କରୁଛନ୍ତି ନା ମୋତେ ବଞ୍ଚେଇବାକୁ ଟ୍ରାଏ କରୁଛନ୍ତି। ୟେସ୍।
ସୋ ଗାଇଜ୍, କିଛି ବଡ଼ ହେବାକୁ ଯାଉଛି, ଆପଣମାନେ ଏକ୍ସପେକ୍ଟ କରିନଥିବେ। ଏକ୍ସପେକ୍ଟ ସେଇଟା ମୁଁ ଇଏ ହେଲା, ଫମ୍ବଲ ହେଲା, ଏକ୍ସପେକ୍ଟ କରିନଥିବେ।
ଆକ୍ଚୁଆଲି ଗାଇସ୍, ଏବେ କାହିଁକି ହେଲା ନା, କାହିଁକି ଆମେ ଉପରେ ଖେଳୁଥିଲୁ ଯେ ମାନେ ପ୍ରପର ପ୍ରୋନାଉନ୍ସିଏସନ୍ କ'ଣ, ଆମେ ଟିକେ ଗଲତ କରୁଥିଲୁ, ତ ସେଇଥିପାଇଁ ସେ ତା ମାଇଣ୍ଡ ସେଇପଟେ।
ଦେଖ।
ଆଉ ଆରସିବି ଜିତିଗଲା।
ପୂର୍ବକୁ ଜିତିଲେ ଚେନ୍ନାଇ ପିଲା ଖାଲି କହୁଛନ୍ତି ଆରସିବି ନାହିଁ, କପ ନାହିଁ, ଏମିତି 18 ବର୍ଷ ଅପେକ୍ଷା ବସିଛି ଏ କପି।
ମାନେ ଆରସିବି ଜିତିବ ବୋଲି ସେ ଆଗ କହିଲେ ମୁଁ ଚିକେନ ଦେବି। କାଜଲ ଦେଇ ଚିକେନ ପୁରା ଖାଇବା ପୁରା ଭଲସେ।
ହଁ, ଇଏ ତ ଯୋଉ ଦବାକୁ।
ନାଇଁ ନାଇଁ, ଆରସିବି ଦେବା, ମିଲୁ ଭାଇ ଦେବେ ନା।
ଗୋଟେ ଭଲ ସୁନ୍ଦରିଆ ଫ୍ରିଜ ଆଣିବା କଥା ନା, ଆମ ହିରୋ ପଶିବ। କଣ କହୁଛ? ଓହୋ, ମୂଷା ଠେଲି ଦେଇଛି।
କ'ଣ କରିବା?
ମୂଷା ଠେଲି।
ମୂଷା ଠେଲି ଦେଇଛି ଆମର।
ଆମର ଲୋକ କିଛି ଠେଲା ଠେଲି।
ହଁ, ଏ।
ହଁ।
କ'ଣ କହୁଛ?
ଦେଖ, ଆମର ମୁଁ କି ରୁବି କି ରକି କି ମୋ ଭାଇ କି ମୋ ମା ହେଲା, ସେମାନଙ୍କୁ କାଟିଦେଲେ, କିନ୍ତୁ ମୂଷା ଫ୍ରିଜକୁ ଗଡ଼େଇ ଦେଲା। ତମେ ଜାଣିପାରୁଛ ତ ମୂଷାର କେତେ? ହଁ, ମୂଷା ବା ଗଡ଼େଇଛି, ମୁଁ ଯେତିକି ପଢିଛି।
ସିନ୍ ସିନ୍ ସିନ୍। ମୁଁ ଯେମିତି କହିଥିଲି କି ଆମେ ଆଉଟଡୋର୍ ସୁଟିଂ ପାଇଁ ଯାଉଛୁ, ଆଉ ଆମେ ଏଇଠି ଯାଉଛୁ ଆଉଟଡୋର୍ ସୁଟିଂ।
ଆଜି ମୁଁ ତୃଷ୍ଣାକୁ ଠେଲିଦେବି ପୋଖରୀ।
ପୋଖରୀ ଠେଲିଦେବି, ଯାହାକୁ ମାନେ ଆସେନି ସୁଇମିଂ ୱିମିଂ କିଛି ଆସେନି।
ତମକୁ ଭଲ ଲାଗୁଛି ଏମିତି ଠେଲିକି ମତେ?
ମୁଁ କହୁଛି କି ମୁରଲି ସହିତ ୟା ସହିତ ତ ଏଇଭଳିଆ ସିନ୍ ଆସିଲେ ମତେ ଟିକେ ଭଲ ଲାଗେନା କରିବା ପାଇଁ। ଆଙ୍କ ଦୁଇ ସହିତ ଟିକେ ରୁଡଲି ବିହେଭ ମତେ ଭଲ ଲାଗେନା, କିନ୍ତୁ ସେଇଭଳିଆ ଆସୁଛି ସିନ୍ ଗୁଡା।
ଆଉ ଏ ଫୁଲ କିଏ ଦେଇଛି ତମକୁ?
ମୁଁ ଜଣକୁ ମାରିକି ଆଣିଛି। ନା, ମାରିନି, ଜ୍ୟୋତ୍ସ୍ନା ଦିଦିକୁ କୋଉଠି ବିକଳରେ ମାଗିକି ଆଣିଛି।
ହଁ, ଜଷ୍ଟ ଏତେ ସାରା ଧରିଥିଲି, ମୁଁ ଦେଖିଲି।
ହଁ, ମୁଁ ତାଙ୍କୁ ପଚାରୁଛି ଏଇଟା ଜିଅନ୍ତା ଫୁଲ ଯେ, କିନ୍ତୁ ଏଇ ଫୁଲର ମୁଁ ଦେଖିନି, ମାନେ ପ୍ଲାଷ୍ଟିକ ଦେଖିଛି ହେଲା। ମୁଁ ସେଟା ଜିଅନ୍ତା ବଞ୍ଚିଛି ତ ଫୁଲ।
ହଁ, ବଞ୍ଚିକି ଅଛି। ହଉ ଚାଲ, ଦେଖାଉଛି ଆଉଟର ସୁଟିଂରେ କ'ଣ ଅଛି। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉଟରରେ। ଆକ୍ଚୁଆଲି କଥା କ'ଣ କି ଏବେ ସିନ୍ ଅଛି, ଯେହେତୁ କାଜଲ ମୋତେ ପାଣିକୁ ଠେଲୁଛି, ମାନେ ପୋଖରୀକୁ। ଆଉ ଏଇଠି ଦେଖିପାରୁଥିବେ ପୋଖରୀ। ମାନେ ମୋତେ ଆକ୍ଚୁଆଲି ପହଁରା ଆସେନି ମୋତେ। ଏବେଠୁ ମୁଁ ଥରହର ହେଲିଣି, ମୁଁ କେମିତି କ'ଣ କରିବି? ତ ପାଣି ପେଟେ ପିଇଦେବି, ଏତେ ଟେନସନ୍ ନାହିଁ। ସମସ୍ତେ ଅଛନ୍ତି ଏଠି, ଆମର ସବୁ ଭାଇମାନେ ଅଛନ୍ତି, ବଟ୍ ଷ୍ଟିଲ୍ ଟିକେ ତ ଡର ରହିବ ନା। କେବେ ବି ପାଣିରେ ପଡ଼ିନି, ମାନେ କେବେ ବି ପହଁରା ମାନେ ଶିଖିନି, କେବେ ବି ପୋଖରୀ ଫୋଖରୀରେ ବୁଡ଼ିନି। ଦେଖିବା, ଭଗବାନଙ୍କ ଉପରେ ଛାଡ଼ିଦେଲି। ଯଦି ଏମିତି ହବ, ଯଦି ମୁଁ ବୁଡ଼ି ଯାଉଥିବି, କାଜଲ ଦେଇ ଯାଇକି ନିଜେ ମୋତେ ବଞ୍ଚେଇ ଦେବେ।
ମୁଁ ପରା ଶିଖିନି।
ତମେ କଣ ଶିଖିନ?
ମୁଁ ଭଲ ଦେଖାଯାଉଛି ତ ଫୋନରେ।
କ'ଣ ପାଇଁ କେଜାଣି ଭଲ ଦେଖାଯାଉଛି ଏବେ ଗୋଟେ।
ହଁ, ଯିବିଲ ନା ବା।
ତମେ ବି ଶିଖିନ? ଇଲୋ ହେଇଲୋ, ହଉ ଆଉ ଭଲ ଦେଖାଯାଉଛି ତ
ହଁ, ଭଲ ଦେଖାଯାଉଛି।
ହବନି ଭାଇ ତମକୁ।
କି ମୁଁ ତ
ମୁଁ ଭଲ ଦେଖାଯାଉଛି।
ତମକୁ କିଏ କହିଲା ଦେଖିବା ଭଲ ଦେଖାଯାଉଛି? ହଁ, ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ହଉଛି ତ।
ଆଉ ତ ଫାଇନାଲି ଆମର ସରିଲା ଆଉଟର ସୁଟିଂ, ଆମେ ଏବେ ଆସିଲୁ। ମାନେ କ'ଣ ସେ କିନ୍ତୁ ନାକ ଏମିତି କାହିଁ କରୁଛି?
ସେ କାହିଁ କାନ୍ଦୁଛି? ଓ ଏମିତି କଣ ଦଉଛି ରଞ୍ଜିକି କଥା?
କ'ଣ ହଉଛି? ମୁଁ ଗନ୍ଧଉଛି?
ଗନ୍ଧଉଛି ଏଇଟା, ବସିଛି ମୋ ପାଖରେ।
କ'ଣ ଗନ୍ଧଉଛି?
ପଙ୍କୁଆ।
କାହିଁକି ପଙ୍କ ପଙ୍କ ଗନ୍ଧଉଛି?
ପୋଖରୀ ଯାଇ ବୁଡୁଥିଲା।
ଆରେ ସେ ପଙ୍କଟାକୁ ଭାବିଦି ଭଲ ପାଇବା।
ପଙ୍କୁଆ ଗନ୍ଧଉଛି? ପଙ୍କ ଗନ୍ଧଉଛି?
ଛି।
ଆଉ ଭଲ ତ?
ହେଇ, ଯା ଗାଧେଇବ।
ନା, ମୁଁ ଗାଧେଇବିନି, ମୋର ଆଉ ଗୋଟେ ସିନ୍ ଅଛି।
ସେ ସିନ୍ ପରେ ଗାଧେଇବ।
ମୁଁ ଚାହେଁ ସେଇ ସିଚୁଏସନ ବି ତମ ସହିତ ମୁଁ ରହିବା ପାଇଁ।
ଏଇ,
ହଁ, ସେ କଥା
ହଁ, ସେଇ କହୁନ।
ହଗିଦେବି ମୁହଁରେ।
କଣ ଚିଲୋ ମା,
ଛି, ଏଇଟା କ'ଣ ମାନେ କାହାଠୁ ଇନ୍ସପାୟାର ହଉଛି ନା?
ତମ ବଡ ଭାଇଟା।
ସତରେ? ଆଉ
ତାଙ୍କର ତ ଖାଲି ହଗା ମୁତା କଥା, ଆଉ କଣଟା
ଏଇଟା କାଜଲ ଦି ବହୁତ ଭଲସେ ଜାଣିଛନ୍ତି।
ଖାଲି ହଗେ।
ସେ କାଜଲ ଏଣ୍ଟ୍ରି କରିବ ମେକଅପ୍ ରୁମ୍, ସବୁଠାରୁ କ୍ୱେଶ୍ଚନ ଥିବ, ହଗିଛ?
ଗାଧେଇଛୁ?
ଗାଧେଇକି ଆସିଛ?
କଣ କହିବ?
ସେ ଯେବେଠୁ କହିଲେଣି ମୋର ଭଲ ମୁଁ ଆସିକି ସେଟ୍ରେ
ସେଟ୍ରେ ଆସିକି।
ସତ କଥା, ନଜର ଗୋଟେ ପକେଇ ଦେଇଛନ୍ତି ହେଲା, ନଜର ଗୋଟେ ପକେଇ ସବୁବେଳେ ଧ୍ୟାନ ଦେଲେ ସେ ଜିନିଷଟା ସବୁବେଳେ ଖରାପ ହେଇଯାଏ।
ଆଚ୍ଛା, ସେଟା କଥା ସତ କଥା ଭାଇ। ସେ ଯୋଉ ଟାଇମିଂ ରେ ଯାଉଥିଲା ସେଟା ହଉନି।
ସତ କଥା।
ସକାଳୁ ସକାଳୁ ଡାକି ଦଉଛନ୍ତି ନା।
ହଁ,
କେତେ ସିରିୟସ ଟପିକ ଟା ଚାଲିଛି, ମୁଁ ସେଇ କଥା ଭାବୁଛି।
ଓହୋ,
ଭାଇ, 6:30ରେ କାହାକୁ ବି ହୁଏନି, ଓକେ?
ସକାଳୁ ସକାଳୁ କାହାକୁ
ଲୋକମାନଙ୍କୁ ବି 6:30 ମାନେ କଲ୍ ଟାଇମ୍ ଥାଏ।
ମାନେ କୋଉ ବିଷୟରେ କଥା ହଉଛେ ନା 6:30ରେ?
6:30 କଲ୍ ଟାଇମ୍ ଥାଏ, ଓକେ। ଦେନ୍ ତାପରେ ମାନେ ଆମକୁ ରେଡି ହବାକୁ ପଡେ କେତେ, କେବେ କେବେ 5:30, 5ଟା, 5:30 ଧରିକି ଚାଲ, ରେଡି ହବାକୁ ପଡେ।
ହୁଁ ହୁଁ
ତ ସେ ଟାଇମରେ କାହାକୁ ସେ ସର୍କଲଟା ବିଗିଡି ଯାଏ।
ଆରେ ସବୁଠୁ ବେଶୀ କଷ୍ଟ ଲାଗେ ଯେତେବେଳେ ଶୀତ ଦିନେ, ଶୀତ ଦିନେ ଯାହାର ମ୍ୟୁଜିକ ଭିଡିଓ ଥିବ, ମ୍ୟୁଜିକ ଭିଡିଓ ତ କଲ୍ ଟାଇମ୍ 4ଟା 4:30।
ହଁ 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 ହଁ, ସେଇଟା ଥାଏ।
ତ କଣ କରିବ ଭାଇ, କେତେ ଗରମ ପାଣି।
ଆଉ ଶୀତ ଦିନରେ ଏମିତି ତମେ ଗରମ ପାଣି ପିଅ, ଯୋଉ ପାଣି ସିଏ ତ ପଥର।
ଆରେ ଚାଲ ସକାଳ 7-8 ହେଲେ ଚଳିବ, ମାନେ ଭୋର 4ଟା ତମେ କଣ କରିବ?
ହେଲା,
ତମେ କୁହ, ତମର କଣ ସିଚୁଏସନ ଅଛି କମେଣ୍ଟରେ?
ସକାଳେ ହଉଛି ନା ହଉନି?
ସକାଳେ ଯାଉଛ ନା ସନ୍ଧ୍ୟାବେଳେ ଯାଉଛ ନା ଶୋଇକି ମାନେ ଅଧା ରାତିରେ ଉଠିକି ଯାଉଛ?
ହଁ, ଖାଇ ପିଇକି ଯାଉଛ କାଳେ।
ସମସ୍ତଙ୍କର ଅଲଗା ଅଲଗା ଟାଇମିଂ ଥାଏ। ୟା ଫିର ହଉନି ତ ବିଡି ସିଗାରେଟ
ଟାଇମିଂ ଥାଏ ନା,
ହଁ, ଏ ନା,
ସଫଲ ଫଫଲ ଖାଇକି ଯାଉଛ।
ଧରିକି ଯିବ।
ରକି କହିଥିଲେ କି ନହେଲେ କଣ ଗୁଣ୍ଡି ଟିକେ ଖାଇଦେ। ଏଇ ଖଇନି।
ଖଇନି।
ହଁ,
ହଁ, କିଛି ଲୋକ ଥାଆନ୍ତି
ବଙ୍ଗାଳୀ ମାନେ ସିଗାରେଟ ଟାଣନ୍ତି ଆଉ ଖଇନି ଖାଆନ୍ତି।
ବିଡି ପିଅନ୍ତି ବହୁତ ଲୋକ।
ହଁ, ବିଡି ବି ସେଟା ସବୁ।
ତାଙ୍କର ଅଭ୍ୟାସ ତାଙ୍କର ହେଲେ ହବ।
ହଁ, ସେଟା ସବୁ ଲୋ ବଜେଟ ବଙ୍ଗାଳୀ ସବୁ ବିଡି, ଆଉ ଟିକେ ହାଇ ବଜେଟ ହେଲେ ଖଇନି, ତାପରେ ସିଗାରେଟ।
ହେଲା, ତ ଆମେ ଏସବୁ ଜିନିଷକୁ ପ୍ରମୋଟ କରୁନୁ।
ହୁଁ, ଠିକ ଅଛି, ହେଲା। ହୁଁ,
ତ ଯଦି ହଉନି ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ କର, ସେ ବିଡି ସିଗାରେଟ ଖଇନି ଖାଉନି, ହେଲା।
ମୁଁ କେମିତି ବୁଡୁଥିଲି ପାଣିରେ?
ସେଟା ସିନରେ ତ ଆପଣ ମାନଙ୍କୁ ଲାଗୁଥିବ କି ହଁ ଠିକ ଠାକ ବୁଡିଛି, କିନ୍ତୁ ରିଏଲରେ ବିହାଇଣ୍ଡ the scene ଅଛି କାଜଲ ପାଖରେ, ତା ବ୍ଲଗରେ ଦେଖିଦବ, ତା ବ୍ଲଗରେ ସେମାନେ ଏଇଭଳିଆ ମାନେ ପୁରା ଯାଉନି।
ହଁ, ସେ ମତେ ଦେଖିବ, ଦେଖିଦବ, ପକେଇଦେବି ଏଇନା।
ଏଇଟା କଣ ବଗ ପାଣି ପିଇଲା ଭଳିଆ ସେ ବୁଡିବା ପାଇଁ କୁହା ହଉଛି, ବୁଡଉନି ମୁଣ୍ଡକୁ।
ଆରେ ନାଇଁ, ମତେ ଟିକେ ପାଣିକୁ ଟିକେ ଡର ହେଲା ତ, ସେଥିପାଇଁ ମତେ ମାନେ କଣ କହିଲ, ମତେ ଲାଗିଛି ମତେ କି ଟାଣିକି ନେଇ ପଳେଇବ। କାହିଁକିନା ଥରେ ହେଇଛି, ଗୋପାଳପୁର ଯାଇଥିଲି ହେଲା। ଗୋପାଳପୁର ଯେତେବେଳେ ଯାଇଥିଲି ରଜ ଟାଇମରେ, सुनो मेरी एक बात, ठीक है?
बदबू मार रही है तुम्हारी।
ଯେତେବେଳେ ଗୋପାଳପୁର ଯାଇଥିଲି ରଜ ଟାଇମରେ, ସେତେବେଳେ କଣ ହେଇଥିଲା ନା, ଆମେ ଭିତରୁ ପଳେଇଛୁ, ମୋ ମାଉସୀର ଝିଅ ମୁଁ ଭିତରକୁ ଯାଇଛୁ, ତ ଗୋଟେ ଜୁଆର ଏମିତି ଆସିଲା, ମୋ ବାପା ସେଇଠି ଠିଆ ହେଇଛନ୍ତି ହେଲା, ମୁଁ ପାଣି ଭାସିଗଲି, ବାପା ଯାଇକି ଅଲଗା ଲୋକ ଆସ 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 ବାହାରିକି ଆସ।
ଯୋଉଟା କି ସେ ତା ଡରଟା ରହିଯାଇଛି,
ଆଉ ଗୋଟେ କଥା,
ହଁ।
ସେଥିପାଇଁ।
ସେଟା ହଉଛି ସମୁଦ୍ର ଥିଲା, ଏଇଟା ହଉଛି ପୋଖରୀ। ତମେ ଯାଇ ଯାଇକି ବି କୋଉଠି ଯାଇପାରିବନି।
ହେଲେ ବି
ହେଲେ ବି ସେ ପାଣି ନା।
ପାଣି ନା, ଯଦି ମରିବାର ଯୋଗ ଥିବ ତମେ ଏତିକି କଣ ଏତିକିରେ ବି ମରିଯିବ ହେଲା। ହଉ, ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ make sure to like, subscribe and share my channel. ଆଉ ଆପଣଙ୍କୁ ଆଗକୁ କ'ଣ କ'ଣ କଣ୍ଟେଣ୍ଟ ଦେଖିବାର ଅଛି, ମାନେ ଭିଡ଼ିଓଜରେ ଆପଣଙ୍କୁ କ'ଣ କ'ଣ ବହୁତ ଭଲ ଲାଗୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବାକୁ ଭୁଲିବେନି। So till then, stay tuned for the next vlog. Bye.